ଦେଖୁଛନ୍ତି ଗୁମ୍ଫାଟାକୁ? ଏଠି କିନ୍ତୁ ପାରିବା ପାଇଁ ଛୋଟ ଝରଣାଟେ ଆସିଛି, ଝରଣାକୁ ପାରିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଲେଟ୍ ନକରି ଆମେ ଧୀରେ ଧୀରେ ଚାଲିବା ଝରଣା ଆଡ଼କୁ। କାରଣ ସବୁଠୁ ମାନେ ଠାକୁରଙ୍କ ମହିମା ହେଉଛି ଏଇ ପୋଖରୀଟା, ମାନେ ଛୋଟ ପୋଖରୀଟେ ଦେଖିପାରୁଥିବେ ଆପଣ। ଏଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଗେଟ୍। ଦେଖନ୍ତୁ, ଏଇଟା welcome to Panchalingeswar ଲେଖା ହେଇଛି। ସିଧା ଗଲେ ପଞ୍ଚଲିଙ୍ଗେଶ୍ୱର। Hello friends, Jai Jagannath. I am Abinash. Welcome to you my YouTube channel A Crazy Traveler. ଏଇ ଭିଡ଼ିଓଟା ହେଉଛି ମୋ ଚ୍ୟାନେଲର ଫାଷ୍ଟ ବ୍ଲଗ୍, ଯାହାକି ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରେ କରିବୁ। ମୁଁ ଏକା ନୁହେଁ, ମୋ ସହିତ ମୋର ତିନି ଜଣ ସାନ ଭାଇ ଅଛନ୍ତି। ଆମେମାନେ ଆଜି ବୁଲିଯିବୁ ପଞ୍ଚଲିଙ୍ଗେଶ୍ୱର। ଆପଣମାନେ ତ ହୁଏତ କେହି ପଞ୍ଚଲିଙ୍ଗେଶ୍ୱର ଯାଇଥିବେ ଏବଂ କିଏ ବି ଯାଇନଥିବେ, କିନ୍ତୁ ଆମ ସହିତ ବୁଲିଯିବାର ମଜା ଆଜି ନିଅନ୍ତୁ। ଚାଲନ୍ତୁ ଦେଖିବା ରାସ୍ତାର ସୁନ୍ଦର ସୁନ୍ଦର ନଜାରା ଏବଂ ଜଙ୍ଗଲ ଭିତରେ ଥିବା କିଛି ମାନେ ସିକ୍ରେଟ୍ ପ୍ଲେସ୍, ଯାହାକି ଆପଣମାନେ ଯାଇଛନ୍ତି ପଞ୍ଚଲିଙ୍ଗେଶ୍ୱର ବହୁତ ଥର, କିନ୍ତୁ ଯାଇନଥିବେ, ସେ ଜାଗାକୁ କେବେ ଯାଇ ଦେଖିନଥିବେ। ଆପଣ କେବଳ ଯାଇଥିବେ ସେ ଭଗବାନ ଶିବଙ୍କ ଯେଉଁଠି ପାଞ୍ଚଟି ଲିଙ୍ଗ ଅଛି ଶିବଙ୍କର, ସେଇଟା ଦେଖିକି ପଳେଇ ଆସିଥିବେ। କିନ୍ତୁ ଆମେ ଜଙ୍ଗଲ ଭିତରକୁ ଯିବୁ। ଜଙ୍ଗଲ ଭିତରେ ଆହୁରି ଗୁମ୍ଫା ଅଛି, ସେଠି ଭଲ ମନ୍ଦିର ଅଛି। କ'ଣ ସେ ମନ୍ଦିର ଭିତରେ ରହସ୍ୟ, ତାହାକୁ ଆମେ ଆପଣଙ୍କୁ ଆଜି ଦେଖାଇବୁ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରି ଯିବା। Let's start. ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ମଙ୍ଗଳପୁର କଲେଜ ପାଖ। ଏଇଟା ହେଉଛି ମଙ୍ଗଳପୁର କଲେଜ। ଆଜି ସଣ୍ଡେ, କଲେଜ ଛୁଟି ଅଛି। ଆଉ ଆଗକୁ ଅଛି ମଙ୍ଗଳପୁର ମାର୍କେଟ। ମାର୍କେଟ ପାଖରେ ପହଞ୍ଚିବା। ସେ ମାର୍କେଟ କ'ଣ ଖିଆପିଆ କରିଦେଇକି ଆମେ ପୁଣି ବାହାରିବା ଆଗକୁ। ମଙ୍ଗଳପୁର ମାର୍କେଟ ପରେ ବାଗୁଡ଼ି, ବାଗୁଡ଼ି ପରେ ଆମେ ବର୍ତ୍ତମାନ ତାପରେ ଲେଫ୍ଟ ସାଇଡ଼୍ ନେଇଯିବା ହେଉଛି ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବାଗୁଡ଼ି ମାର୍କେଟ। ବାବାରେ, ଏଠି ଏତେ ରାସ୍ତା ଖରାପ, ଏ ଯେଉଁ ଖଣିକୁ ସବୁ ଗାଡ଼ି ଯାଉଛି, ଏ ରାସ୍ତାକୁ ନଷ୍ଟ କରିଦେଉଛି। ଏଇଟା ଆମେ ଲେଫ୍ଟ ସାଇଡ଼କୁ ଟର୍ନ କରିବା।
ଏଇଟା ହେଉଛି ମାଣିତିରି ଛକ। ଆଉ ଅଳ୍ପ ବାଟ ରହିଲା, 10-15 କିଲୋମିଟର ଭଳିଆ ରହିଲା ପଞ୍ଚଲିଙ୍ଗେଶ୍ୱର। ଆଗକୁ ଆମେ ପହଞ୍ଚିଯିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବଉଳଗଡ଼ିଆ। ଏଇଟା ହେଉଛି ବଉଳଗଡ଼ିଆ, ଯେଉଁଟାକି ଓଡ଼ିଶାର ପଥର ବାସନ ପାଇଁ ପୁରା ଫେମସ୍। ଦେଖନ୍ତୁ, ଏଠାରେ କାମ ଚାଲିଛି ଧୀରେ ଧୀରେ, ଏଠି ଚାରିଆଡ଼େ କାମ ଚାଲିଛି। ଶୁଣିଥିବେ, ନୀଳଗିରି ହେଉଛି ଓଡ଼ିଶାର ପଥର ବାସନ ପାଇଁ ପୁରା ଫେମସ୍ ଜାଗା। ମାନେ ନୀଳଗିରି କ'ଣ ଥୋଡ଼ି ନା ପର୍ଟିକୁଲାର ନୀଳଗିରି ପ୍ଲେସ୍ରେ କରା। ନୀଳଗିରି ଏଇଟା ହେଉଛି ବଉଳଗଡ଼ିଆ। ଏଇ ଏରିଆରେ ହିଁ ଷ୍ଟାର୍ଟ ହେଇଥିଲା। ଏଠି ବହୁତ କୁଟୀର ଶିଳ୍ପୀର କାମ, ପଥର ବାସନ ବହୁତ ସେମାନେ ମାନେ ଖ୍ୟାତି ଅର୍ଜନ କରିଛନ୍ତି। ଦେଖନ୍ତୁ, ଯେଉଁଠି ଦେଖିବେ ସବୁ ପଥରର କାମ ଏଠି ଚାଲିଛି। ଏପଟେ ଦେଖନ୍ତୁ, ଗୋଟେ ଲେଫ୍ଟ ରାଇଟ୍ ସାଇଡ଼୍ରେ କେମିତି ସବୁ କାମ ହେଇଛି ପଥରର ସବୁ ଏସବୁ ତିଆରି। ଦେଖନ୍ତୁ, ଏଗୁଡ଼ା ସବୁ ପଥରର ମୂର୍ତ୍ତି ତିଆରି ହେଇଛି। ଆଉ ଭିତରେ ସବୁ ତିଆରି ହେଇକି ରଖିଛନ୍ତି, ସୁନ୍ଦର ସୁନ୍ଦର ପଥର ହେଇଛି। ଏଇଟା ହେଉଛି ବଉଳ ଗଡ଼ିଆ ପହଞ୍ଚିଗଲୁ ଆମେ ବର୍ତ୍ତମାନ। ଏଇଟା ହେଉଛି ବଉଳ ଗଡ଼ିଆ ମାର୍କେଟ। ଏ ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଜାଗା, ଗୋଟେ ସୁନ୍ଦର ଏଇଠି ଏଇ ମୂର୍ତ୍ତି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି ମୂର୍ତ୍ତିଟା, ପୁରା ପୁରା ପିଓର ପଥରରେ। ଇଏ ଏଇ ପଥର ରଖା ହେଇଛି ସବୁ ପଥର। ସବୁଦିନ ଯେତେବେଳେ ଦେଖିବେ ପଥର କାମ ଏଠି ଚାଲିଥିବ। ପୁରା ଫେମସ୍ ଜାଗା, ଯେତେ ପଥର କାମ ନହେଲେ ହେବ। ଆଉ ହାତରେ ପ୍ଲସ୍ ପଏଣ୍ଟ ଯେ ହାତରେ ତିଆରି ହୁଏ ପଥର ମୂର୍ତ୍ତି ସବୁ। ଏପଟେ ଦେଖନ୍ତୁ, ଏ ପଥର କେମିତି କାମ ଚାଲିଛି। ଦେଖନ୍ତୁ କେମିତି କାମ କରୁଛନ୍ତି। ଏସବୁ ହାତରେ ପିଟିକି ପଥର ମୂର୍ତ୍ତି ତିଆରି ଚାଲିଛି। ଏଠି କେତେ ବର୍ଷ ହେଲାଣି ଚାଲିଛି କାମ ଆପଣ ଏମିତି? ବହୁତ ଦିନ ନା କ'ଣ? ଆପଣ ଛୁଆ ବେଳରୁ କରୁଛନ୍ତି? ଆଉ ଦେଖନ୍ତୁ, ଆଉ ଏଠି ମଉସା କହିଲେ ତାଙ୍କ ଛୁଆ ବେଳରୁ ସେ ପଥର ତିଆରି କରୁଛନ୍ତି, ପଥର ମୂର୍ତ୍ତି। ଏଇଟା କ'ଣ ତିଆରି ଚାଲିବ ଏଇଟାରେ ହବ?
ଯାହା କରିବେ, ହନୁମାନ କଲେ ହବ, ଦୁର୍ଗା କଲେ ହବ।
ମୂର୍ତ୍ତି ତିଆରି ହେଉଛି ସେଟା ତାହେଲେ ସବୁ ହାତରେ ତିଆରି। ତାହେଲେ ଆଗକୁ ଦେଖିବା, ଆଗକୁ ଏମିତି ନୀଳଗିରି ଆପଣ ଯୋଉଠି ଦେଖିବେ ସବୁ ପଥର ମୂର୍ତ୍ତି ହାତରେ ତିଆରି ଚାଲିଛି। ଓଡ଼ିଶା ଫେମସ୍ ଇଏ ନୀଳଗିରି ନା କ'ଣ? ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି। ସେ ଆଗରେ ଗେଟ୍ଟା ଅଛି, ମାନେ ଯେଉଁଟା ମେନ୍ ଗେଟ୍। ତାପରେ ହେଉଛି ଆଗକୁ ଗଲା ପରେ ଆଉ 2-3 କିଲୋମିଟର ପରେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପଡ଼ିବ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମାର୍କେଟ, ସେଇଟା ହେଉଛି ପାହାଡ଼ଟା, ସେଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଯେଉଁଠି ମାନେ ଲିଙ୍ଗ ଅଛି, ଶିବଲିଙ୍ଗଟା ଯେଉଁଠି ଅଛି ସେଇଠି। ଆମର ତ ଏପଟେ ବର୍ତ୍ତମାନ ଟୁରିଷ୍ଟ ମାନେ ଆସୁଛନ୍ତି ବି, ବହୁତ ଲୋକ ଆସୁଛନ୍ତି। କରୋନା ପାଇଁ ବୋଧେ ଲୋକ କମ୍ ଥିବେ କି କ'ଣ ଥିବେ, ଗଲେ ଜଣାପଡ଼ିବ। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ଗଣେଶ ପୂଜା ବେଳେ, ହଁ, ବହୁତ ଲୋକ ଥିଲେ, ଫିର୍ ବି ଏତେ ନଥିଲେ, କାରଣ କରୋନା ଟାଇମ୍ ରିସେଣ୍ଟ। ଏଇଟା ଆମେ ଲେଫ୍ଟ ସାଇଡ଼୍କୁ ଟର୍ନ କରିବା। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଗେଟ୍। ଦେଖନ୍ତୁ, ଏଇଟା welcome to Panchalingeswar ଲେଖା ହେଇଛି। ସିଧା ଗଲେ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଉଛୁ ପଞ୍ଚଲିଙ୍ଗେଶ୍ୱର ଭିତରକୁ। ଆଉ ଟିକେ ଆଗକୁ ଗଲେ ଜଷ୍ଟ 2, 4, 5 ମିନିଟ୍ର ରାସ୍ତା। 5 ମିନିଟ୍ ପରେ ଆମେ ପହଞ୍ଚିଯିବା ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପାହାଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍, ଯେଉଁଟା ଦେଖିପାରୁଛନ୍ତି ଆପଣମାନେ। ତା ଭିତରୁ ଏଣ୍ଟ୍ରି କରିବୁ, ଦେଖିବା କେମିତି କ'ଣ ଅଛି ତାର ନିୟମ। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ୱିଦାଉଟ୍ ମାସ୍କରେ ଏଲାଉ ନଥିଲା, କିନ୍ତୁ ଆଜି ଡେଟ୍ରେ ଦେଖୁଛି କାହାରି ମୁହଁରେ ମାସ୍କ ହିଁ ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍, ଦେଖିପାରୁଥିବେ। ତାକୁ ଆମେ ଭିତରକୁ ଏଣ୍ଟ୍ରି କରିବୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ଗେଟ୍ ଭିତରକୁ। ଉପର ପାହାଡ଼ ଉପରେ ଅଛନ୍ତି ଶିବ ଶମ୍ଭୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଝରଣା, ୱାଓ, ସୁନ୍ଦର ନଜାରା। ଚାରିକଡ଼ ଜଙ୍ଗଲ ହିଁ ଜଙ୍ଗଲ, ଏପଟେ ପାଣିର ଝରଣା ଦେଖନ୍ତୁ।
ପାହାଡ଼ ଉପରକୁ ଚଢ଼ା ଚାଲିଛି। ଷ୍ଟେପ୍ ଦେଖିପାରୁଥିବେ, ଷ୍ଟେପ୍ ଗୁଡ଼ାକ। ଦେଖନ୍ତୁ, ଏଟା ସୁନ୍ଦର ଝରଣା, ଲୋକମାନେ ଗାଧଉଛନ୍ତି ଉପରେ। ଝରଣାରେ ଏପଟେ ଯାଇଛି, ଆର ଗୋଟେ ବାହାରିଛି। ଦେଖିପାରୁଥିବେ, ଏପଟେ ବି ଲୋକମାନେ ଗାଧଉଛନ୍ତି। ଚପଲ ଜୋତା ଆଲାଉ ନାହିଁ। ବର୍ତ୍ତମାନ ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ। ଏଇଠି ଜୋତା ଷ୍ଟାଣ୍ଡ, କାରଣ ପ୍ରଭୁଙ୍କ ପାଖକୁ ଜୋତା ଏଲାଉ ନଥାଏ। ଏଠି ସମସ୍ତେ ଜୋତା ରଖି ଯାଉଛନ୍ତି, ଆମେ ବି ଏଠି ଜୋତା ରଖିଦେବୁ। ଦେଖନ୍ତୁ, ସମସ୍ତେ ଜୋତା ରଖିଛନ୍ତି। ଗୋଟେ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ, ଆଗକୁ ବଢ଼ିବା। ଏଠି ଦେଖ, ସବୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଇଛି ଲୋକମାନେ ବସାବସି କରିବା ପାଇଁ। ଏଇଟା ହେଉଛି ହଣ୍ଡି ଦାନ ବାକ୍ସ, କିଛି ଜଣ ଦାନ କରିବେ, ଏଇଠି ରଖାଯିବ। ଆଗରୁ ଯେତେବେଳେ କରୋନା ପୂର୍ବରୁ ଲୋକମାନେ ତଳକୁ ଛାଡ଼ୁଥିଲେ ଏବଂ ସେଇଠି ପାଞ୍ଚଟା ଲିଙ୍ଗ ଅଛି ସେଇ ତଳେ ଝରଣା ଯାଉଛି, ଦେଖିପାରୁଥିବେ। ସେଠି ପାଞ୍ଚଟା ଲିଙ୍ଗ ଅଛି, ସେଠି ସମସ୍ତେ ହାତ ପୁରେଇ ଲିଙ୍ଗକୁ ଛୁଅନ୍ତି। ଦେଖନ୍ତୁ, ଏଇଠି ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିପାରୁଥିବେ, ତଳେ ପୂଜା ଚାଲିଛି। ଦେଖନ୍ତୁ, ପୂଜା ଚାଲିଛି, କିନ୍ତୁ ବର୍ତ୍ତମାନ ତା ତଳେ ସେଇଠି ପାଞ୍ଚଟା ଲିଙ୍ଗ ଅଛି, କିନ୍ତୁ ବର୍ତ୍ତମାନ ସେଠି ଏଲାଉ ନାହିଁ। ଆପଣମାନେ ତ ବହୁତ ଟାଇମ୍ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଯେଉଁଟା ବଡ଼ମ୍ବା ମନ୍ଦିର କୁହାଯାଏ। ହୁଏତ ଆପଣମାନେ ଯାଇନଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇଠାରେ ବୁଲାଇକି ନେବି। ଏଇଟା ଆକ୍ଚୁଆଲି ଏଇଠି ପଥର ରାସ୍ତା, ପାହାଡ଼ ଯେମିତି ଦେଖୁଛନ୍ତି। ଆକ୍ଚୁଆଲି ସେଠି ଚପଲ ଷ୍ଟାଣ୍ଡରେ ଚପଲ ଲଗେଇଦେଇଛୁ, ପାଦଟା ବହୁତ ଜୋରେ କାଟୁଛି, ଫିର୍ ବି ଆମେ ଯିବା। ଦେଖନ୍ତୁ, ଆପଣ ଏଇ ଜାଗାକୁ କେବେ ବି ଆସିନଥିବେ। କେମିତି ପଥର ସବୁ ହେଇଛି ରାସ୍ତାରେ। ବର୍ତ୍ତମାନ ଆମେ ବଡ଼ମ୍ବାକୁ ଯାଉଛୁ। ରାସ୍ତାରେ ଯାଉଛୁ, ସାଇଡ଼ରେ ଗୋଟେ ଗୁମ୍ଫା ଦେଖିଲୁ। ଦେଖାଯାଉ, ଗୁମ୍ଫାଟେ ବୁଲି ଆସି ଦେଖିଦିଅନ୍ତୁ ଆପଣ ବି ଗୁମ୍ଫାଟାକୁ। ଦେଖୁଛନ୍ତି ଗୁମ୍ଫାଟାକୁ? ଏଠି କିନ୍ତୁ ପାରିବା ପାଇଁ ଛୋଟ ଝରଣାଟେ ଆସିଛି, ଝରଣାକୁ ପାରିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଲେଟ୍ ନକରି ଆମେ ଧୀରେ ଧୀରେ ଚାଲିବା ଝରଣା ଆଡ଼କୁ, କାରଣ ଗୁମ୍ଫାଟା ସେ ଆଗରେ ଅଛି। ଦେଖନ୍ତୁ ଗୁମ୍ଫାଟା, ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ ଗୁମ୍ଫାଟା। ଗୁମ୍ଫା ପାଖକୁ ଯିବା କମ୍ ବାଟରେ, ଜଷ୍ଟ ଝରଣା ପାରିଗଲେ ଗୁମ୍ଫା। ଦେଖନ୍ତୁ, ଉପରେ ପାହାଡ଼ ଉପରେ ଗୁମ୍ଫା ଅଛି। ଗୁମ୍ଫା ହିଁ କ'ଣ ଜାଣିନି, କିନ୍ତୁ ଗୁମ୍ଫା ଭଳିଆ ଦେଖାଯାଉଛି। ଚାଲନ୍ତୁ ବୁଲି ଆସିବା ପାଖରୁ। ୱାଓ, ଆପଣମାନେ ବହୁତ ଥର ପଞ୍ଚଲିଙ୍ଗେଶ୍ୱର ଆସିଥିବେ, ବହୁତ ଜଣ ବି ବ୍ଲଗ୍ କରିଥିବେ, କିନ୍ତୁ ଏଭଳିଆ ଜାଗାକୁ କିଏ ନେଇ ଆସିନଥିବେ। ଗୋଟେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖିବେ ଆପଣମାନେ। ଦେଖନ୍ତୁ, ଇଏ ଅପରୂପ ବୋଧେ ଭଗବାନଙ୍କର କିଛି ମନ୍ଦିର ଗୋଟେ ଅଛି। ଓ, ଏଇଟା କବୀର ଆଶ୍ରମ। ଦେଖନ୍ତୁ, ଲେଖା ହେଇଛି କବୀର ଆଶ୍ରମ। ଏଠି କେହି ବି ନାହାନ୍ତି ଲୋକ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି ମନ୍ଦିର ପହଞ୍ଚିଗଲୁଣି। ମନ୍ଦିର ଦେଖାହେଉଛି, ଦେଖନ୍ତୁ। ଚାଲନ୍ତୁ ମନ୍ଦିର ପାଖକୁ ଯିବା, କେମିତି କ'ଣ ହେଇଛି। ଲୋକମାନେ ସେଠି ଅଛନ୍ତି କିଛି ଜଣ। ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିର। ଆଉ ଅଳ୍ପ ବାଟ ରହିଲା। ବହୁତ କଷ୍ଟ ହେଉଛି, ପାହାଡ଼ ମାନେ ପଥର ରାସ୍ତାରେ ଅଛି ତ, ସେଥିପାଇଁ ଚାଲିକି ଆସିବା ପାଇଁ ଟିକେ କଷ୍ଟ ହେଲା। ୱାଓ, ଏଇଠୁ ପାହାଡ଼ର ନଜାରାଟା ଦେଖନ୍ତୁ। ୱାଓ, ତ ଦେଖିପାରୁଥିବେ ଆପଣ ପାହାଡ଼ଟା ପାଖରୁ ଚାରିକଡ଼ ଜଙ୍ଗଲ ହିଁ ଜଙ୍ଗଲ। ଚାରିକଡ଼ ପୁରା ଜଙ୍ଗଲ। ଏଠି ଗୋଟେ ଛୋଟ ପୋଖରୀଟେ ଥିଲା, ପାଣି ଶୁଖି ଆସିଲାଣି। ପୋଖରୀ ପାଖରେ ପାହାଡ଼। ଚାଲ ଆମେ ମନ୍ଦିରକୁ ଯିବା। ଏଇଟା ହେଉଛି ବଡ଼ମ୍ବା ମନ୍ଦିର। ଯେ ଏଠିରେ ଗୋଟେ ସବୁଠୁ ମାନେ ଠାକୁରଙ୍କ ମହିମା ହେଉଛି ଏଇ ପୋଖରୀଟା, ମାନେ ଛୋଟ ପୋଖରୀଟେ, ଦେଖିପାରୁଥିବେ ଆପଣ। କିନ୍ତୁ ଏଥିରେ କେବେ ବି ବର୍ଷ ସାରା ଯେତେ ଖରା ହଉ ଯାହା ହଉ ପାଣି ଶୁଖେନି, କିନ୍ତୁ ଏମିତି ଅଲୱେଜ୍ ପାଣି ଭିତରୁ ବବୁଲ୍ସ ବାହାରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ବବୁଲ୍ସ ଗୁଡ଼ା ବାହାରୁଛି। ଇଏ ବର୍ଷ ସାରା 24 ଘଣ୍ଟା ହିଁ ବାହାରୁଥାଏ। ଦେଖୁଛନ୍ତି ତ କେମିତି ବାହାରୁଛି ଅଲୱେଜ୍, ଇଏ କେବେ ବି ବନ୍ଦ ହୁଏନି ବବୁଲ୍ସ। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ଆମେ ଏଠୁ ବାହାରି ଯିବା। ଆଉ ବେଶୀ ଲେଟ୍ କରିବେନି, କାରଣ ଏଠିକି ବହୁତ ସମୟରେ ହାତୀ ଭାଲୁ ସବୁ ଆସନ୍ତି। କାହିଁକି ଡେଞ୍ଜରକୁ ନିଜ ପାଖକୁ ଡାକିବା? ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇବା ପାହାଡ଼ ତଳକୁ, କାରଣ ଏଠି ବହୁତ କମ୍ ଲୋକ ବି ଅଛନ୍ତି। ଆମେ ଲେଟ୍ ନ କରି ବର୍ତ୍ତମାନ ବାହାରିବା, ଚାଲନ୍ତୁ। ଆମେମାନେ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ଆସି ବର୍ତ୍ତମାନ ପହଞ୍ଚିଛୁ ବିଦୁରେ ଏବଂ ଆଜିର ଭିଡ଼ିଓଟିକୁ ଆମେମାନେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓରେ ଯାହା କିଛି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଜଷ୍ଟ ଇଗ୍ନୋର କରିବେ। ଯେହେତୁ ଫାଷ୍ଟ ଭିଡ଼ିଓ, ନିଶ୍ଚୟ ଟିକେ ପ୍ରୋବ୍ଲେମ୍ ହେବ ଏବଂ ଆଉ କ'ଣ ବେଟର୍ କରିବ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Show bye bye.